ଭୁବନେଶ୍ବରରେ ବିଡିଏ ପକ୍ଷରୁ ଉଚ୍ଛେଦ। ଭୁବନେଶ୍ବରରେ ଭଡ଼ାରେ ଚାଲିଛି ସରକାରୀ କ୍ୱାର୍ଟର। ଦୀର୍ଘଦିନ ଧରି ଜବରଦଖଲ କରି ରହୁଛନ୍ତି ବ୍ୟବସାୟୀ ଓ ଭଡ଼ାଟିଆ। ବିଡିଏ ଏନଫୋର୍ସମେଣ୍ଟ ପକ୍ଷରୁ କଡ଼ା ଆକ୍ସନ। ପୋଲିସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। 90ରୁ ଅଧିକ କ୍ୱାର୍ଟର ଭଡ଼ାରେ ଲାଗିଥିବା ସୂଚନା। ଏ ସମୟରେ ବଡ଼ ଖବର, ଭୁବନେଶ୍ବରରେ ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଭୁବନେଶ୍ୱରରେ ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର। ଆପଣ ଠିକ୍ ଶୁଣିଛନ୍ତି, ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର। ଦୀର୍ଘ ଦିନ ଧରି ଜବରଦଖଲ କରି ରହୁଛନ୍ତି ବ୍ୟବସାୟୀ ଓ ଭଡ଼ାଟିଆ। ବିଡିଏ ଏନଫୋର୍ସମେଣ୍ଟ ପକ୍ଷରୁ କଡ଼ା ଆକ୍ସନ। ପୋଲିସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ଉଚ୍ଛେଦ ଚାଲିଛି। 90ରୁ ଅଧିକ କ୍ୱାର୍ଟର ଭଡ଼ାରେ ଲାଗିଥିବା ସୂଚନା। ଏ ସମୟରେ ବଡ଼ ଖବର, 90ରୁ ଅଧିକ ସରକାରୀ କ୍ୱାର୍ଟର ଭଡ଼ାରେ ଲାଗିଥିବା ସୂଚନା। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଯେଉଁଭଳି ଭାବରେ ପୋଲିସର କଡ଼ା ଆକ୍ସନ ବିଡିଏ ତରଫରୁ, ଭୁବନେଶ୍ୱରରେ ବିଡିଏ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଭୁବନେଶ୍ୱରରେ ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର। ଦୀର୍ଘ ଦିନ ଧରି ଜବରଦଖଲ କରି ରହୁଛନ୍ତି ବ୍ୟବସାୟୀ ଓ ଭଡ଼ାଟିଆ। ଆମେ କହିବା ଏ ସମୟରେ ବଡ଼ ଖବର, ସରକାରୀ କ୍ୱାର୍ଟରରେ ଚାଲିଛି, ଆମେ କହିବା ଭଡ଼ାଟିଆ ଏବଂ ବ୍ୟବସାୟୀ ଚାଲିଛି, ସେ ଜାଗାରେ ବ୍ୟବସାୟ ଚାଲିଛି। ବିଡିଏ ଏନଫୋର୍ସମେଣ୍ଟ ପକ୍ଷରୁ କଡ଼ା ଆକ୍ସନ ନିଆଯାଇଛି। ଆପଣ ଟିଭି ସ୍କ୍ରିନରେ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସରକାରୀ କ୍ୱାର୍ଟରରେ ଚାଲିଛି ବେସରକାରୀ, ଆମେ କହିବା ବ୍ୟବସାୟ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୁମନ୍ତ ଯୋଡ଼ିଛନ୍ତି। ସୁମନ୍ତ, କ'ଣ ରହିଛି ପୁରା ଖବର?
ପାଣି ପାଉଥିଲେ ଏବଂ ରାଜକୀୟ ଷ୍ଟାଇଲ୍ ମେଣ୍ଟେନ୍ କରି ରହୁଥିଲେ, କାରଣ ଭୁବନେଶ୍ୱରରେ ସାଧାରଣ ଲୋକଙ୍କୁ ଘର ମିଳୁନି କିମ୍ବା ସେମାନେ ରହିବା ପାଇଁ ମଧ୍ୟ ବାର ଦ୍ୱାରା ଶୁଣ୍ଢି ପିଣ୍ଡାଉଛନ୍ତି, କିନ୍ତୁ ଲୋକ ଏଠି ବେଫିକର ବିନ୍ଦାସ ଭାବରେ ଜବରଦଖଲ କରି ରହୁଥିଲେ। ତେଣୁ ସେଇଥିପାଇଁ ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟ, ବିଡିଏ ଏବଂ ଏପଟେ ପୋଲିସର ମିଳିତ ଉଦ୍ୟମରେ ବର୍ତ୍ତମାନ ଏଠି ନାଲି ଲଗାଇ ଲଗାମ ଲଗାଇ ତାଲା ପଡ଼ିଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ ମାଧ୍ୟମରେ ଯେ କିଭଳି ଭାବରେ ଏପଟେ ଗୋଟିଏ ପରେ ଗୋଟିଏ କ୍ୱାର୍ଟରକୁ ସିଜ୍ କରିଦିଆଯାଉଛି। ଏଇଥିପାଇଁ କାରଣ ଏଭଳି ଭାବରେ ଏମାନେ ଜବରଦଖଲ କରିକି ରହିଥିଲେ ଯେ କ୍ୱାର୍ଟର କାହା ନାଁରେ ଯାଇଛି, କ୍ୱାର୍ଟର କିଏ ନେଇଛି ଏବଂ କାହାକୁ ଭଡ଼ା ଦିଆଯାଇଛି। ତେଣୁ ସେଥିପାଇଁ ଏ ଖବର ମଧ୍ୟ ପ୍ରଶାସନ ପାଖରେ ନଥିଲା। କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଆପଣ ଦେଖୁଥିବେ ଏଠି କିଭଳି ଭାବରେ ଟିପିସିଏଲ୍ର ଷ୍ଟାଫ୍, ବିଡିଓର ଷ୍ଟାଫ୍, ବିଏମ୍ସିର ଷ୍ଟାଫ୍, ଏପଟେ ପୋଲିସ, ସେପଟେ ଜିଏ ଡିପାର୍ଟମେଣ୍ଟର ଷ୍ଟାଫ୍, ସମସ୍ତଙ୍କର ମିଳିତ ଉଦ୍ୟମରେ ଚଢ଼ଉ ହେଉଛି ଏବଂ ଘର ଖାଲି କରିଦିଆଯାଉଛି। ଆପଣଙ୍କୁ ଦେଖାଉଥିବେ ଯେ କିଭଳି ଭାବରେ ସିଜ୍ କରିଦିଆଯାଇଛି। ଇଏ ହେଉଛି ସିଜ୍ର ଭିଜୁଆଲ। କେବଳ ଏମିତି ଗୋଟିଏ ନୁହଁ, ପ୍ରଥମ ଫେଜ୍ରେ 12ଟି କ୍ୱାର୍ଟର ଏଭଳି ଭାବରେ ବର୍ତ୍ତମାନ ସିଜ୍ କରିଦିଆଯାଇଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ଏଭଳି ଭାବରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ଏବଂ ପାନ ଦୋକାନୀ ଅଛନ୍ତି ଏବଂ ଅନ୍ୟମାନେ ରହିଛନ୍ତି, ତେଣୁ ସେମାନେ ସମସ୍ତେ ବର୍ତ୍ତମାନ ମାଡ଼ି ବସି ରହିଥିଲେ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯୋଡ଼ି ହେବା। ଏବଂ ଏପଟେ ଆମେ ଯଦି କହିପାରିବା ଅମିୟ ସାର୍ ଅଛନ୍ତି, ଯିଏ ଅଛନ୍ତି ଯିଏ ଡିପାର୍ଟମେଣ୍ଟର ଆଡ଼ିସନାଲ ଡାଇରେକ୍ଟର ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ। ସାର୍, ବର୍ତ୍ତମାନ ଡିଟେଲ୍ସ ଟିକେ ଆପଣ ଅବଗତ କରାଇବେ, କେତୋଟି କ୍ୱାର୍ଟର ଆପଣ ଜବରଦଖଲ କଲେ, କେତୋଟି ଚିହ୍ନଟ ହେଇଛି ଏବଂ କ'ଣ ପ୍ରକ୍ରିୟାକରଣ ଥିଲା, ଏମାନେ ନେଇଥିଲେ କି ନାହିଁ ନିଜ ନାଁରେ?
ଶୁଣନ୍ତୁ, ଆଜି ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟଙ୍କ ନିର୍ଦ୍ଦେଶ କ୍ରମରେ ଜିଏ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ବ୍ରାଞ୍ଚ, ରେଣ୍ଟ ସେକ୍ସନ, ଆପଣଙ୍କର ବିଡିଏର ଏନଫୋର୍ସମେଣ୍ଟ ଟିମ୍, ଆପଣଙ୍କର PWD, ଆପଣଙ୍କର ଟିପିସିଓଡିଏଲ୍ ଏବଂ ୱାଟକୋ ଏବଂ ପୋଲିସ ଫୋର୍ସ ମିଳିତ ଭାବେ ଗୋଟେ ସରଜମିନ ତଦନ୍ତ କରାଗଲା। ତଦନ୍ତ ସମୟରେ ଯାହା ଜଣାଗଲା ଯେ କ୍ୱାର୍ଟର ଭିତରେ ଯେଉଁମାନେ ଅନଅଥରାଇଜ୍ ରଖିଛନ୍ତି ତାକୁ ବର୍ତ୍ତମାନ ଆମେ ଭ୍ୟାକେଟ୍ କରୁଛୁ।
ଆଚ୍ଛା, ମୋଟାମୋଟି ଭାବରେ କୁହାଯାଉଛି 90ଟି କ୍ୱାର୍ଟର ଏମିତି ମିଳିଛି। ସାର୍, ଏମାନେ ଯେଉଁ ଘର ନେଇଥିଲେ ନିଜ ନାଁରେ ନେଇଥିଲେ କି ଡିପାର୍ଟମେଣ୍ଟକୁ ଦେଇଥିଲା କି?
ଏମାନେ ସବୁ ଅନଅଥରାଇଜ୍ ଥିଲେ, ଆମେ ତାକୁ ଆଇଡେଣ୍ଟିଫାଏ କରିକି ଆମେ ତାର ଏଭିକ୍ସନ୍ ପ୍ରକ୍ରିୟା ଜାରି ରଖିଛୁ।
ସାର୍, ଅନଥରାଇଜ ଏତେ ଦିନ କେମିତି ଏମାନେ ରହିଥିଲେ?
ନା, ଯାହା ବର୍ତ୍ତମାନ ଆମେ ନା, ଏଇ ଖୁବ୍ କମ୍ ଦିନ ଭିତରେ ସେମାନେ ଏଣ୍ଟ୍ରି କରିଥିଲେ, ଆମେ ତାକୁ ଭ୍ୟାକେଟ୍
ପ୍ରଶାସନ କରୁଥିଲା କ'ଣ?
ନିଶ୍ଚିତ ଭାବରେ ସୁମନ୍ତ, ସେଇ କଥା ପଚାରନ୍ତୁ କି ରାଜ୍ୟ
କରୁଛୁ ଆଇନ ଅନୁଯାୟୀ।
ଲିଖିତ ଭାବରେ କେତେ ବର୍ଷ ହେଲା ସେମାନେ ଏମିତି ନେଇକି ଯାଇଥିଲେ ନା ଅଲିଖିତ ଭାବରେ ରହୁଥିଲେ?
ନାଇଁ, ମାନେ ଅନଅଥରାଇଜ ଭାବେ ରହୁଥିଲେ।
ମିଟର ଦୂରରେ ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାଜଭବନ 90ଟି କ୍ୱାର୍ଟର।
ସାର୍, ଏଇ ଯୋଉ ଏଠି ରାଜ୍ୟର ସଚିବାଳୟ ପାଖରେ, ଏଠି ଆସେମ୍ବଲି, ଏଠି ରହିଛି ରାଜଧାନୀର ହାଇ ପ୍ରୋଫାଇଲ ଜୋନ୍, କିନ୍ତୁ ଏଠି ଏମିତି କେମିତି ରହିଯାଇଥିଲେ ମାନେ? ବର୍ତ୍ତମାନ ସମୟରେ ବର୍ତ୍ତମାନ ଆମେ ପୁନର୍ବାର ପ୍ରତିକ୍ରିୟା ନେବା ଯେଉଁମାନେ ଯୋଡ଼ି ହେଇଛନ୍ତି। ତେଣୁ ଏଠି ଯେଉଁମାନେ ରହୁଥିଲେ କିଛି, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏବଂ ବିଶେଷ କରିକିରି ଯେ ଯେଉଁମାନେ ଏଠି ଦୀର୍ଘ ଦିନ ଧରି ରହିଥିଲେ। ମ୍ୟାଡ଼ାମ୍, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଠି ଆପଣଙ୍କ ଆଖିରେ ଲୁହ, କିନ୍ତୁ କଥା ହେଉଛି ଆପଣ ଏଠି କେଉଁ ଆଧାରରେ ରହୁଥିଲେ?
ଏକ ବଛର ହେଇଗଲା ବା ରହିକିରି, ବଛର ଦିନ।
ବର୍ଷେ?
ହଁ।
କେମିତି ରହୁଥିଲେ ଆପଣ?
ସେ କହିଲେ ମୁଇଁ ନେତା, ଘର ଭଡ଼ା ନେଇଛି, 5000 କରି ହର ମାସରେ ଦିଆ, 10,000 ଟଙ୍କା ଆଡଭାନ୍ସ ଦିଆ ଅଛି। ଏଲା ମୋକେ ସାମାନ ଲିଖ ଦିଆ ନା।
ପ୍ରତି ମାସରେ ଆପଣ ଆଡଭାନ୍ସ?
ହଁ, ପ୍ରତ୍ୟେକ ମାସରେ 5000 ଦଉଥିଲି। ସେ ମୋର ଝିଅ ଦଉଥିଲା 5000, ମୁଇଁ 5000 ଦଉଥିଲି, ଆର୍ ଆଡଭାନ୍ସ 20,000 ଟଙ୍କା ନେଇଛି।
କାହାକୁ ଟଙ୍କା ଦଉଥିଲେ?
ସେ ବୁଲନ ଭାଇକେ ଦଉଥିଲା। ବୁଲନ ଅଛି ତ, ସେ ବୁଲନକେ ଦଉଥିଲି ଆମେ।
ଆପଣ ବି ଜାଣିବା କଥା ଯେ ଏଠି ସରକାରୀ କ୍ୱାର୍ଟର।
ଆମେ ଜାଣିନି ଏଇଟା ସରକାରୀ, ସେଟା ଜାଣିନି। ଆମେ କହିଲି ସେ ନେତା ଅଛି, ସେ କ୍ୱାର୍ଟର ଅଛି, ମୁଇଁ ସାମାନ ନେଇଯିବି ରହ।
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ସମନକୁ ବର୍ତ୍ତମାନ ବାହାରକୁ ନିଆଯାଉଛି, କାରଣ ଯେଉଁମାନେ ଅଛନ୍ତି ବିଡ଼ିଏ ଏନଫୋର୍ସମେଣ୍ଟ ଟିମ୍ରେ କାମ କରୁଛନ୍ତି, ଯେ ଗୋଟିଏ ପରେ ଗୋଟିଏ ଘରକୁ ଖାଲି କରିଦିଆଯାଉଛି। କାହିଁକି ନା ଏପଟେ ଯେଉଁ ପ୍ରଶ୍ନଟି ଆମେ ପଚାରୁଥିଲୁ ଯେ ଅଧିକାରୀଙ୍କୁ ଯେ କିଭଳି ଭାବରେ ଏତେ ବର୍ଷ ହେଲା ଏମାନେ ରହୁଥିଲେ ଏବଂ ରହିବାର କ'ଣ ରହିଥିଲା ପ୍ରକ୍ରିୟା, ତେଣୁ ସେ ସଂକ୍ରାନ୍ତରେ ଗୋଟେ ଛାନଭିନ ଚାଲିଛି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଅନ୍ୟ ଜାଗା ନୁହଁ, ରାଜ୍ୟ ରାଜଧାନୀର ସଚିବାଳୟ ଏବଂ ଆସେମ୍ବଲିରୁ କିଛି ମିଟର, କିଲୋମିଟର ବି ନୁହଁ, ରାଜମହଲ ଏବଂ ମାଷ୍ଟର କ୍ୟାଣ୍ଟିନରେ 90ଟି ଘରରେ ସରକାରୀ କ୍ୱାର୍ଟରରେ ବେସରକାରୀ ଭାବରେ ବ୍ୟବସାୟ ଚାଲିଛି। ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ସୁମନ୍ତ।
ଆଉ ଯଦି ଆମେ କହିପାରିବା, ଯେହେତୁ ନିଜେ ବରିଷ୍ଠ ଅଧିକାରୀ ଯିଏ ଡିପାର୍ଟମେଣ୍ଟର ଯେ ସୂଚନା ଦେଉଥିଲେ ଯେ ଏଇଭଳି ଭାବରେ ଅନେକ ଘର ରହିଛି, 12ଟି କ୍ୱାର୍ଟରକୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ଟିକେ ବାହାରକୁ ଯିବେ, କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଦେଖେଇବେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘରକୁ ସିଲ୍ କରିଦିଆଯାଇଛି। କିନ୍ତୁ ଯେଉଁମାନେ ଏଠି ଭଡ଼ାଟିଆ ରହିଥିଲେ, ସେମାନେ ମଧ୍ୟ କିଛି କିଛି ଲୋକଙ୍କୁ ଯେଉଁମାନେ ଇଏ ଘରକୁ ମାଡ଼ି ବସିଥିଲେ ଏବଂ ନିଜେ କହୁଥିଲେ ଏହା ଆମର ଘର, ଆମ ନାଁରେ ଆମେ ଆଣିଛୁ, ତାଙ୍କୁ ସେମାନେ ପେମେଣ୍ଟ ଦେଉଥିଲେ ପ୍ରତି ମାସରେ, ଅର୍ଥାତ 5000, 10,000 ଲେଖା ଏମାନେ ପେମେଣ୍ଟ କରୁଥିଲେ।
ସେଇଟା ବଡ଼ କଥା ସୁମନ୍ତ, ଆପଣ ଯେମିତି ଗୋଟେ ଏବେ ଯୋଉ ପ୍ରତିକ୍ରିୟା ନେଲେ, ସେଥିରେ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା କି ସେ ମାଉସୀ ଜଣକ କହିଲେ ଜଣକୁ ଆମେ 5000 5000 ଦଉଥିଲୁ, ତ ଦଲାଲ ମାନେ ମଧ୍ୟ ସେଥିରେ ଥିଲେ ବୋଲି ଯାହା ଆମେ କହିପାରିବା। ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ ଏବେ।
ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ଦଲାଲି ଚାଲିଥିଲା ଏଇଥିପାଇଁ, କାରଣ ଦଲାଲମାନଙ୍କ କବ୍ଜାରେ ମଧ୍ୟ ରହିଥିଲା ଏଇ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ। ଆପଣ ଦେଖୁଥିବେ ଏଇ କ୍ୱାର୍ଟର ଏଭଳି ଭାବରେ ରଖା ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛି, ରାଜମହଲକୁ ଯିବା ରାସ୍ତାରେ। ତେଣୁ ଇଏ ଗୋଟେ ହାଇ ପ୍ରୋଫାଇଲ୍ ଜୋନ୍ ଜାଗାରେ ଏଭଳି ଭାବରେ ଏମାନେ କରାୟତ୍ତ କରିଛନ୍ତି ଦଲାଲମାନେ, ଯେଉଁଥିରେ ମଧ୍ୟ ଏମାନେ ଭଡ଼ା ଦେଇଥିଲେ। ଅର୍ଥାତ ଯେଉଁ ଲୋକମାନେ ଏଠି ବ୍ୟବସାୟୀମାନେ କିମ୍ବା ପାନ ଦୋକାନୀ ହୁଅନ୍ତୁ, ଫଳ ଦୋକାନୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ତେଣୁ ସେମାନେ ଏଠି ଆସୁଥିଲେ, ଟଙ୍କା ଦେଇ ଭଡ଼ା ରହୁଥିଲେ। ତେଣୁ କିଏ ବର୍ଷ, କିଏ 2 ବର୍ଷ, କିଏ 3 ବର୍ଷ ଏଇଭଳି ଭାବରେ ମଧ୍ୟ ଏମାନେ ଭଡ଼ା ଦେଇ ରହିଛନ୍ତି। ଏବଂ ଅପରପକ୍ଷରେ ଆଉ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଆମେ ଆପଣଙ୍କୁ ଟିକେ ଭିତରକୁ ନେବା ପାଇଁ ଚାହୁଁଛୁ। ଅର୍ଥାତ ଏଠି ମଧ୍ୟ ଅନେକ କିଛି କ୍ୱାର୍ଟର ରହିଛି, ତେଣୁ ସେ କ୍ୱାର୍ଟର ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଦେଖୁଥିବେ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ସିଲ୍ କରିଦେଇଛି। ଇଏ ହେଉଛି ସେଇ କ୍ୱାର୍ଟର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଦେଖୁଥିବେ ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହାକୁ ସିଲ୍ କରିଦିଆଯାଇଛି। ତେଣୁ ବିଡିଏ ବିଏମ୍ସି ଟିମ୍ ମଧ୍ୟ ଏହାକୁ ସିଲ୍ କରିଦେଇଛି ଏଇଥିପାଇଁ, କାରଣ ଗୋଟିଏ ପରେ ଗୋଟିଏ ଘରକୁ ସିଲ୍ କରିଦେଇଛି। ପୁନର୍ବାର ଆମେ ଆପଣଙ୍କୁ ଭିତରକୁ ନେବା ପାଇଁ ଚାହୁଁଛୁ ଯେ ଅଛନ୍ତି ବୁଲନ ଭାଇ ସେବା ସଦନର ଯିଏ ଅଛନ୍ତି, ଯେ ସମ୍ପୂର୍ଣ୍ଣ ଭାବରେ ଏଠି ଭଡ଼ା ନେଉଥିଲେ। ସାର୍, ଜଣେ ମହିଳା ଅଭିଯୋଗ ଆଣିଲେ ଆପଣଙ୍କୁ ସେ 5-5 ହଜାର ଟଙ୍କା ଦେଇଛନ୍ତି ପ୍ରତି ମାସରେ।
20,000 ଟଙ୍କା ମୁଁ ବୁଲନ ଭାଇ 20,000 ଟଙ୍କା ମୁଁ ଖର୍ଚ୍ଚ, 20 ଲକ୍ଷ ଖର୍ଚ୍ଚ କରିଛି, ଗାର୍ଡେନ୍ ଫାର୍ଡେନ୍ ଏସି ସବୁ ଖର୍ଚ୍ଚ କରିଛି। 5,000 ଟଙ୍କା କ'ଣ? ସେ ଫୁଟପାଥରେ ଶୋଉଥିଲେ, ମୋତେ କହିଲେ ସାର୍ ଶୋଉଛି। ମୁଁ କହିଲି ତମ ସେ କ୍ୱାର୍ଟର ମୋର ନୁହେଁ, ତୁମେ ଆଉ ଶୋଉଛ ଶୁଅ। ତାପରେ ପାଞ୍ଚ ପାଞ୍ଚ ମୋଠୁ 10-20 ହଜାର ନିଏ, ତାପରେ ଫେରେଇ ଦିଏ, ଆକାଉଣ୍ଟରେ ପଠାଇ ଦିଏ। ପଠାଇଲା ପରେ ସିଏ ଜାଣିଲି ଖ୍ରୀଷ୍ଟିଆନ ବୋଲି ମୋତେ କହିନଥିଲେ, ହିନ୍ଦୁ ବୋଲି କହିଥିଲେ। ମୁଁ ତ ଆଧାର କାର୍ଡ଼ ଦେଖିଲା ତ ଖ୍ରୀଷ୍ଟିଆନ କ'ଣ? କହିଲେ ଆଜ୍ଞା ଆମେ ଖ୍ରୀଷ୍ଟିଆନ। ମୁଁ କହିଲି ଏଠି ରହିପାରିବନି, କାରଣ ଏଠି ତୁମେ ରାତିରେ ଭୋରୁ ଉଠି ଯାଇଛି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରୁଛ, ଏଠି ରହିହେବନି। କାରଣ ଆମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଖୋଜୁଛନ୍ତି କିଏ ପାକିସ୍ତାନୀ କିଏ ବାଂଲାଦେଶୀ ଖୋଜୁଛନ୍ତି। ତ ମୁଁ ତାକୁ ମନା କଲି। ତେଣୁ ଉଦ୍ଦେଶ୍ୟମୂଳକ ମୋତେ ମୋ ନାଁରେ ଅଭିଯୋଗ କରୁଛନ୍ତି। ମୁଁ ତ ସେବା ମୋର ଟଙ୍କାଟେ ନେଉନି, ମୁଁ ଏଠି ନେଲେ 5 ଲକ୍ଷ ରୋଜଗାର ହୁଅନ୍ତା, କିଛି ଅସୁବିଧା।
ଆପଣ ଏଇ ଯେଉଁ ଜାଗାରେ ଅଛନ୍ତି, ଏହା ବେଆଇନ ଭାବରେ ରହିଥିଲା ନା ଜବରଦଖଲ?
ଜବରଦସ୍ତ ବେଆଇନ ମୋ ରେକର୍ଡ଼ ଅଛି, କାଗଜ ଅଛି। କାଗଜ ଦେଖିବା ପାଇଁ ମୋ ସୁଯୋଗ ସମୟ ଦେଲେ ନାହିଁ, ସମୟ ସୁଯୋଗ ଦେଲେନି। ମୁଁ ଖାଲି ରିଟ୍ ପିଟିସନ୍ ତାଙ୍କ ପାଖରେ ଅଛି।
ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ କହିଲେ ସମ୍ପୂର୍ଣ୍ଣ ଅନଅଥରାଇଜ, କିଛି ଅଥରାଇଜ ନାହିଁ।
ନାଇଁ ନା, ମୋତେ ନୋଟିସ୍ କରିବେ, ମୋତେ ନୋଟିସ୍ କରିଥାନ୍ତେ ଗୋଟେ ଦିନ ପରେ କି 2 ଦିନ ପରେ ଦେଖିଥାନ୍ତେ ମୋ ରେକର୍ଡ଼, ଯଦି ନହେଲେ ସିଲ୍ କରିଦେଇଥାନ୍ତେ। ତ ବିନା ନୋଟିସ୍ରେ ବିନା ଇଏରେ ଖାଲି କହିଲେ ଆପଣ ରିଟ୍ ପିଟିସନ୍ ହାଇକୋର୍ଟ ଅଛି। ମୁଁ କହିଲି ରିଟ୍ ପିଟିସନ୍ ଫାଇନାଲ୍ ଅର୍ଡ଼ର ଅଛି, ତେଣୁ କିଛି ଅସୁବିଧା ନାହିଁ, ସତ୍ୟର ଜୟ ହେବ, କିଛି ନାହିଁ। ଆଜି ନହେଲେ କାଲି ମୋର ସିଲ୍ ଖୋଲା ହେବ। ମୋର ରେକର୍ଡ଼ ନାହିଁ। ଆଉ 50 ଲକ୍ଷ ଟଙ୍କା ବିଲ୍ ମୋର ଏଠି ବାକି ଅଛି, କାମ ହେଇଛି, ବିଲ୍ ହେଇନି। ଯିଏ R&B ଡିପାର୍ଟମେଣ୍ଟର କାମ ହେଇଛି।
ତାଙ୍କୁ ଯଦି ଆଲର୍ଟ ହେଇଥିଲା, ସେ ଆଉ କାହାକୁ ଦେବା ପାଇଁ ତାଙ୍କୁ ସେ ଅଧିକାର କିଏ ଦେଲା?
ତାହେଲେ ମାନେ କ'ଣ?
କୋଉ ଭଙ୍ଗା ହେଇଛି? କୋଉଠି ଭଙ୍ଗା ହେଇଛି? କୋଉଠି ଭଙ୍ଗା ହେଇଛି?
ଯଦି ଆପଣଙ୍କୁ ଆଲଟମେଣ୍ଟ କରାଯାଇଥିଲା ଘର, ତାହେଲେ ତ ଗଭର୍ଣ୍ଣମେଣ୍ଟ ଭାଙ୍ଗିବା କଥା ନୁହଁ।
ନା, ଭାଙ୍ଗିବା କଥା ନୁହେଁ। ସେ ଯେଉଁ ଗୋଟା ଆମ ସାଇଡ଼୍ରେ ଯେଉଁ ଘର କରୁଛୁ, ଆମ ରେକର୍ଡ଼ ଅଛି, ହାଇକୋର୍ଟ ଅର୍ଡ଼ର ଆଣିଛୁ ଯେ ଏଟାକୁ ଆମ ଭାଙ୍ଗି ପାରିବେନି କି ନେଇପାରିବେନି। ଏ ଅଛି, ଅର୍ଡ଼ର ଅଛି। ବିନା ଅର୍ଡ଼ର ନ ଦେଖିକି ସେ ବିନା ନୋଟିସ୍ କରିକି, ନୋଟିସ୍ ତ କରିବେ ଆମକୁ ଯେ ବୁଲନ ବାବୁ, ଆପଣଙ୍କ ଘର ଛାଡ଼।
ଆପଣଙ୍କୁ ଘର ଯେଉଁ ମିଳିଥିଲା, ନିଜେ ଅମିୟ ଦାସ କହିଲେ ଯେ ତାଙ୍କୁ କୌଣସି ମତେ ଘର ଦିଆଯାଇ ନାହିଁ, ସିଏ ମାଡ଼ି ବସିକି ରହିଥିଲେ ଏବଂ ଏଠି ଯେଉଁ 12ଟି କ୍ୱାର୍ଟର ରହିଛି, ଏଇଭଳି ଭାବରେ ତାଙ୍କ ଅକ୍ତିଆର ରହିଥିଲା।
ନୋଟିସ୍ କରନ୍ତୁ, ମୋତେ ନୋଟିସ୍ କରନ୍ତୁ, ମୁଁ ସମସ୍ତ କାଗଜ ଦେଖେଇଦେବି। ନୋଟିସ୍ କରନ୍ତୁ। ଖାଲି ମନେ ମନେ କହିଲେ ଆସିଲେ ସାଙ୍ଗେ ସାଙ୍ଗେ ସିଲ୍ କରିଦେବ ହେଇଯିବ? ଏଟା ସାମ୍ବାଦିକ ଭବନ ହେଇଥିଲା, ସେପଟେ RMC union ହେଇଥିଲା, ସେପଟେ ମୋ ସେବା ଭବନ ହେଇଥିଲା, ବିନା ପଇସାରେ କାମ ହେଉଥିଲା। ଆପଣ ତ ସାମ୍ବାଦିକ, କଳାକାର, ସାମ୍ବାଦିକ ସମସ୍ତେ ଫ୍ରି ପାଉଥିଲେ। ଏଠି କେଉଁଠି ଏଠି ଇଲିଗାଲ କରାହେଉନାହାନ୍ତି। ଆଜିଠୁ ମୁଁ ଆପଣଙ୍କୁ ଘୋଷଣା କରୁଛି, କୌଣସି ଅଫିସର ଯଦି ଭୁଲ କାମ କରିବ, ପଇସା ଖାଇବ, ଏଠି ଭୁବନେଶ୍ୱରରେ କାହାକୁ ଭିଜିଲାନ୍ସ ଦ୍ୱାରା ସବୁ ଆରେଷ୍ଟ କରେଇବି। ଧନ୍ୟବାଦ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କିନ୍ତୁ ଆପଣଙ୍କୁ ଆଉ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଦେଖିବା ପାଇଁ ଚାହୁଁଛୁ, ଯେଉଁଠି ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଅପରପକ୍ଷରେ ଦେଖେଇବେ ଯେ ଇଏ ମଧ୍ୟ ଏଭଳି ଏକ କ୍ୱାର୍ଟର, ତେଣୁ ଯାହାକୁ ମଧ୍ୟ ସିଲ୍ କରିଦିଆଯାଇଛି ଏବଂ ଏଇଭଳି ଗୋଟିଏ ପରେ ଗୋଟିଏ ଅର୍ଥାତ 12ଟି କ୍ୱାର୍ଟରକୁ ସିଲ୍ କରାଯାଉଛି, ଯାହାଫଳରେ ମଧ୍ୟ ଯେଉଁଠି।